ନମସ୍କାର, ଆଜି ଆମେ ତିଆରି କରିବା ଶାଗ ଭଜା ଆଉ ବଡ଼ି ଚୁରା, ଯେଉଁଟା ଆମ ସବୁ ଓଡ଼ିଆମାନଙ୍କର ପଖାଳରେ ଖାଇବା ପାଇଁ ବହୁତ ପସନ୍ଦ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଶାଗ ଭଜା। ଶାଗ ଭଜା ପାଇଁ ମୁଁ ଏଠି ଗୋଟେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ରଖିଛି। ଆକୁ ପ୍ରଥମେ ଗୋଟେ କଡ଼େଇରେ ଦେଇଦେବି, ତା ଉପରେ କିଛି ଲୁଣ ଦେଇଦେବି। ତାପରେ ମୁଁ ଏଠି କାଟିକି ଧୋଇକି ଭଲସେ କାଟିକି ରଖିଥିବା ଶାଗକୁ ତା ଉପରେ ଦେଇଦେବି। ଶାଗ ଦେଇସାରିଲା ପରେ ତା ଉପରେ ମୁଁ କିଛି ଲୁଣ ଦେଇଦେବି, କିନ୍ତୁ ତାକୁ ବର୍ତ୍ତମାନ ଘାଣ୍ଟିବିନି। ଲୁଣ ଦେଇସାରିଲା ପରେ କିଛି ସମୟ ରଖିଦେବି, ତାପରେ ଘାଣ୍ଟିବି, ଯାହାଫଳରେ ଆଳୁଟା ମୋର ଭଲସେ ସିଝିପାରିବ। ଆକୁ ଆପଣ ଘୋଡ଼େଇବେନି, ଘୋଡ଼େଇଲେ ଏଇଟା ବହୁତ ସିଝିଯିବ, ଯାହାଫଳରେ ଭଲ ଲାଗିବନି। କିଛି ସମୟ ପରେ ତାକୁ ଏମିତି ଘାଣ୍ଟି ଦେବେ। ତାପରେ ଆଳୁ ଆଉ ଶାଗକୁ ଭଲସେ ମିଶାଇ ଦେବେ ଏମିତି ଘାଣ୍ଟିକି, ତାକୁ ବେଶୀ ସିଝେଇବେନି। ବର୍ତ୍ତମାନ ଏଇଟା ପରଫେକ୍ଟଲି ସିଝିଗଲାଣି, ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ସେଇ କଡ଼େଇରେ କିଛି ତେଲ ଗରମ କରିକି ମୁଁ ବର୍ତ୍ତମାନ ଶୁଖିଲା ଲଙ୍କା ଦୁଇଟା ଦେଉଛି। ତାପରେ କିଛି ଫୁଟଣ। ଫୁଟଣଟା ଫୁଟିଗଲା ପରେ ମୁଁ 4-5 କୋଲା ରସୁଣକୁ ଛେଚିକି ତା ଭିତରେ ଦେଇଦେଉଛି। ରସୁଣଟା ଭାଜି ହେଇଗଲା ପରେ ମୁଁ ଆଗରୁ ସିଝେଇ ରଖିଥିବା ଶାଗକୁ ତା ଉପରେ ଦେଇଦେଉଛି। ତାପରେ ଏସବୁକୁ ଭଲସେ ମିକ୍ସ କରିନେବି। ଆପଣମାନେ ସବୁବେଳେ ଶାଗଟାକୁ ପଛରେ ହିଁ ପଘାରିବେ, ଏକାଠି ପଘାରିକି ଭାଜିବେ ନାହିଁ, ତା ବାସ୍ନାଟା ରହିବନି। ଶାଗଟାକୁ ପଛରେ ପଘାରିଲେ ହିଁ ତା ବାସ୍ନାଟା ବହୁତ ଭଲ ଆସେ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଶାଗ ଭଜା। ଆପଣମାନେ ସମସ୍ତେ ଶାଗ ଭଜା ତିଆରି କରୁଛନ୍ତି, କିନ୍ତୁ ଏଇଟା ବହୁତ ସହଜ ଉପାୟ, ନିଶ୍ଚୟ ଘରେ ଟ୍ରାଏ କରିବେ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମେ ଦେଖିବା ବଡ଼ି ଚୁରା। ବଡ଼ି ଚୁରା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ଗରମ କରିଛି। ସେଠି କିଛି ବଡ଼ି ନେଇଯାଇଛି। ବଡ଼ିକୁ ଏପଟ ସେପଟ କରି ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ବଡ଼ିଟା ଲାଲ ହେଇଗଲା ପରେ ତାକୁ ଅନ୍ୟ ଏକ ଜାଗାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଏମିତି ଲାଲ ହେବା ଦରକାର। ତ ତାକୁ ଜାଗାକୁ କାଢ଼ି ନେଲି। ତାପରେ ସେଥିରେ କିଛି ରସୁଣ, ଆପଣ ଯେତିକି ବଡ଼ି ନେଇଥିବେ ସେଇ ଅନୁସାରେ ରସୁଣ ଦେବେ। ମୁଁ ଏଠି 4 କୋଲା ରସୁଣ ଦେଇଛି, କିଛି ଲୁଣ ଆଉ 2ଟି କଞ୍ଚା ଲଙ୍କା ଦେଇଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଦେଇପାରନ୍ତି। କଞ୍ଚା ଲଙ୍କାର ଟେଷ୍ଟଟା ବହୁତ ଭଲ ଆସେ। ତାପରେ ୟାକୁ ଆପଣ ଛେଚନ୍ତୁ, ହେମଦସ୍ତାରେ ଛେଚନ୍ତୁ କି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରନ୍ତୁ କି ଶିଳରେ ମଧ୍ୟ ବାଟନ୍ତୁ। ସବୁବେଳେ ମନେ ରଖିବେ, ୟାକୁ ଦରଦରା କରିବେ, କେବେ ପ୍ଲେନ୍ କରିବେ ନାହିଁ। ଦରଦରା କଲେ ହିଁ ବଡ଼ିଚୁରାଟା ବହୁତ ଭଲ ଲାଗେ।